Reporters Today, Odisha's fastest growing web news channel.
Paradip East Coast Railway Paradip branch ଆରଏଚ୍ରେ ମୁଁ 2015 ମସିହା ଅଗଷ୍ଟ ମାସ 5 ତାରିଖରେ ନିଯୁକ୍ତି ନେଇଥିଲି। ମଧ୍ୟ ଏପର୍ଯ୍ୟନ୍ତ ଆମର PF, SI କି ସେଫ୍ଟି ୟୁନିଫର୍ମ ଏମିତି ବି ମଧ୍ୟ ଏପର୍ଯ୍ୟନ୍ତ କିଛି ମିଳିନି। ମାସକୁ ମାସ ମଧ୍ୟ ପଇସା ବି ବରାବର ଦିଆଯାଉନାହିଁ। ପଇସା ଏବେ ବି ମଧ୍ୟ 3 ମାସର ପଇସା ବି ଅଛି। ଏବେ ପଇସା ମାଗିବାରୁ 10 ଜଣ ପିଲାଙ୍କୁ ମାନେ ବାହାର କରିବା ପାଇଁ ଧମକ ଦିଆହେଉଛି। PF କହୁଛି ଭରା ହେଇଛି, କିନ୍ତୁ ଆମେ ଏବେ ବି ଯାଇ PF ଅଫିସରେ ଦେଖିଲା ବେଳକୁ ଆମର ବାଲାନ୍ସ ଜିରୋ ଅଛି। କିନ୍ତୁ କିଛି ତ ସୁବିଧା କିଛି ଏପର୍ଯ୍ୟନ୍ତ ମିଳିନି। ଆଉ ଅଭିଯୋଗ ପ୍ରଥମେ ବି ଆମେ ମଧ୍ୟ ସୂର୍ଯ୍ୟା ଏଣ୍ଟରପ୍ରାଇଜେସକୁ ଅଭିଯୋଗ କରିଥିଲୁ। ତାପରେ ରେଲୱେ କର୍ତ୍ତୃପକ୍ଷକୁ ମଧ୍ୟ ଅଭିଯୋଗ ହୋଇଥିଲା। ସେମାନେ ଆସିକି ବହୁତ ଥର ବି ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ କି ଆମେ ସବୁ ସମାଧାନ କରିଦେବୁ। କଣ୍ଟ୍ରାକ୍ଟର ମଧ୍ୟ ବସିଛି, ଆମର ଇଷ୍ଟକୋଷ୍ଟର DM ହେଉ, ସିନିୟର DM ହେଉ, ସେମାନେ ମଧ୍ୟ ଆସିକି ଆମ ସାଙ୍ଗରେ ଯୋଗାଯୋଗ କରିକି ମାନେ ତାଙ୍କର କମ୍ପ୍ରମାଇଜ୍ ବାଟ ବାହାର କଲା ପରେ ବି ଶେଷ ପର୍ଯ୍ୟାୟରେ ଫଳାଫଳ ମଧ୍ୟ ଆଜି ଜିରୋ। ଆମର ବସିବା ପାଇଁ ଆମେ ନିର୍ଦ୍ଦିଷ୍ଟ କରୁଛୁ ଯେ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିବୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ପାରାଦ୍ୱୀପ ଇଷ୍ଟକୋଷ୍ଟ ରେଲୱେରେ ଆରଏଚ୍ରେ ଦୀର୍ଘ 2 ବର୍ଷ ହେଲା କାମ କରି ଆସୁଛି। ପ୍ରୋପାଇଟର ସୂର୍ଯ୍ୟ ସୁଶାନ୍ତ କୁମାର ମାଝୀଙ୍କ ଅଧୀନରେ 2 ବର୍ଷ ହେଲା କାମ କରୁଛି। କାମ କରିବା ପୂର୍ବରୁ ସେଫ୍ଟି ଜିନିଷ, ଯେଉଁଟା ଆମର କାମ କରିବା ପୂର୍ବରୁ ସେଫ୍ଟି ଫାଷ୍ଟ ଦରକାର, ତା ବି ନାହିଁ। PF ES account ଭରି ନେଉଛନ୍ତି ବାବୁ, ହେଲେ କାଟୁଛନ୍ତି, ଆମ ପଇସା ନେଇଯାଉଛନ୍ତି, କିଛି ନାହିଁ, ତାର ଫଳ ଜିରୋ। ଆଉ ତ ବୋନସ୍ ଭଲମନ୍ଦ ଏସବୁ କିଛି ନାହିଁ। ପ୍ରଥମରୁ 70 ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି, ତାଙ୍କର ଫଳାଫଳ ଯାହା ହେଉଛି କିଛି ଆମର ମିଳିବାର ନାହିଁ। ତେଣୁକରି ଆମେ ଆମ କର୍ତ୍ତୃପକ୍ଷ ପ୍ରଥମେ ସୂର୍ଯ୍ୟ ଏଣ୍ଟରପ୍ରାଇଜ୍ ସୁଶାନ୍ତ କୁମାର ମାଝୀ ଜଣାଇଥିଲୁ। ତାପରେ ଆମ କର୍ତ୍ତୃପକ୍ଷ ରେଳରେ ତାଙ୍କୁ ବି ଦରଖାସ୍ତ ଭଲମନ୍ଦ କରିଛୁ, ଅନେକ ଧାରଣା ଦେଇଛୁ, ତା ସତ୍ତ୍ୱେ ମଧ୍ୟ ଆମର କିଛି ନାହିଁ, ସବୁ ଜିରୋ। ଯଦି ଆମର ନ୍ୟାଯ୍ୟ ଦାବି ପୂରଣ ନ ହୁଏ, ଆମେ ଦରକାର ରେଳରେ କରିବୁ, ଆଠୁ ବଡ଼ ଧରଣର ଆନ୍ଦୋଳନ ଜାଗି ରହିବ।
ପିଲାଙ୍କ ଯାହା ଦାବି ଉପସ୍ଥାପନ ହେଇଛି, ସେ ବିଷୟରେ କଣ୍ଟ୍ରାକ୍ଟର ଆସି ଆଲୋଚନା କରିଛନ୍ତି। କିନ୍ତୁ ପିଲାଙ୍କର ବୋନସ୍ ଆଉ ଗ୍ରାଚୁଇଟି ବାବଦ ପିଲା ଡିମାଣ୍ଡ କରୁଛନ୍ତି, ଅର୍ଥାତ୍ ଯେଉଁଥିରେ ରେଲୱେରେ ନାହିଁ ସିଷ୍ଟମରେ ଆଜି ପର୍ଯ୍ୟନ୍ତ। ଆଉ ପିଲାଙ୍କୁ ଏ ଯେଉଁ ଛୋଟ ଛୋଟ ଜିନିଷ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ପିଲା କୌଣସି ଜିନିଷରେ କାମ କରିବା ପାଇଁ ରାଜି ନୁହନ୍ତି। ଡିପୋଜିଟ୍ ତ PF ଅଫିସରେ ଅଲରେଡ଼ି ଦିଆହେଇଛି, କରେକ୍ସନ୍ ପାଇଁ ଦିଆହେଇଛି। ସେଇଥିପାଇଁ ତାଙ୍କୁ ଆସିବାକୁ ହେଇଛି, ୱାନ୍ ମନ୍ଥ ମ୍ୟାକ୍ସିମମ୍ ତାଙ୍କୁ ଟାଇମ୍ ଦିଆହେଇଛି, ସେ ସମୟ ଭିତରେ ପଇସା ପଳାଇବ। ଡିପୋଜିଟ୍ ହେଇଯାଇଛି, ଡିପୋଜିଟ୍ ସେମ୍ ଟାଇମ୍ରେ ଡିପୋଜିଟ୍ ହେଇଛି। ତଥାପି ଆମର 16ରେ ଡିପୋଜିଟ୍, 2016 ଜୁନରେ ECR କପିରେ ଆମର ଡିପୋଜିଟ୍ ହେଇଛି।